ନମସ୍ତେ, ନମସ୍ତେ ଏଭ୍ରିୱାନ୍। ତ ଆଜି ଆମେ ଯାଉଛୁ ଗୁଡ୍ ନ୍ୟୁଜ୍। ଆଉ ଗୁଡ୍ ନ୍ୟୁଜ୍ ହଉଛେ ଆଜି ଆମେ ନୂଆ କାର୍ ଆଣି ଯାଉଛୁ। ତ ଆମର ସୁମିତ ଭାଇ ଘରେ ଆସୁଛନ୍, ଆମର ଦେବରାନୀ ଜି, ତାହାକୁ ବି ଦେଖେଇଦେବି। ତ ଆମ ସବୁ ଦିଅର ଘରେ କିଣୁଛନ୍ ଗାଡ଼ି, ତ ଆମେ ଆଜି ନୂଆ କାର୍ ଆଣି ଯାଉଛୁ, ନୂଆ କାର୍ରେ ବସିକିନା ଆସିବୁ। You we are so happy. ତ let's go, ଦେଖାମା ଆଜି କିଏ କିଏ ଯାଉଛୁ। କାଲକେ ନୂଆଖାଇ ଅଛେ, ତ ନୂଆଖାଇ ଦିନ ଆଜି ଗଣେଶ ପୂଜା। ହ୍ୟାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ, ଜୟ ଗଣେଶ। ତ ଆଜି ହଉଛେ ବାପା ଆଉ ଆମେ ସମସ୍ତେ ଘରେ ଯାଉଛୁ, ଆଉ ମା ଖାଲି ଘରେ ଅଛନ୍, because ଆମର ନୂଆଖାଇ ଅଛେ, ତ ହେଥିର୍ଲାଗି ସବେ ନେଇ ଯିବା। ତ ଚାଲୁନ୍ ଯିମା, କାଣା କାଣା କଲୁ ଯେ ଦେଖାମା। ଇନେ ହଉଛେ ମୋର ଗୁଡୁ, ଇଏ ବି ରେଡି। ବାପା ବେଶୀ ସୁନ୍ଦର ଦିଶୁଛନ୍ କି ଗୁଡୁ ଯେ? ଅବଭିୟସଲି ମୋର ଗୁଡୁ, ଅବଭିୟସଲି। ହଉଛେ ଆମର ସୁଇଟି ମ୍ୟାଡ଼ାମ, ଆଉ ପୁରା ଖୁସ୍, ସୁପର ଖୁସ୍, because ଆଜି ତାଙ୍କ ନୂଆ ଗାଡ଼ି ଆସିଯିବା। ଆଉ ମା ଘରେ ଜୁଗିଛନ୍ ନୂଆ ଗାଡ଼ିକେ welcome କରବେ ବୋଲିକିନା।
ଚଲୋ ନେଇ ଯା।
ତ ଏବେ ଆମେ ଅଛୁ ଏଇନେ ବରମାନପୁରରେ, ଯେନେ ଆମେ ପ୍ରାୟତଃ ସମ୍ବଲପୁର ଗଲାବେଲେ ଦୋସା ହୋଟେଲ ଗୋଟେ ଖାଇସୁଁ। ଆଉ ସେନେ ଅଟକିଛୁ। ଏବେ ଏଇନେ ଟିକେ ଦୋସା ଦୋସି ଖାଇମା, because ଆମେ କଦରେଇ କୁଦରା କରି ଘରେ ଆଉ ଟିଫିନ୍ ବନାଲୁ ନା, ଲେଟ୍ ହେଇଯିବା ବୋଲି। ତ ଏଇନେ ଆସିକିନା ଏବେ ମାମା ମାମା କିଛି ବି ଛୁଆର କାଜି ମାମା ବୋଲି ବୋଲି ମାମା ହେଇଯାଉ। ହେଲା ଆମ ଦୋସା ରେଡି। ଆଉ ସୁଇଟି ମ୍ୟାଡ଼ାମ୍ କୁଟି ପକଉଛନ୍ ଜଲ୍ଦି ଖାଇକିନା ତାଙ୍କର ବର ପାଖକେ ଯିବେ ବୋଲି। ତାଙ୍କର ବର ହେନେ ସୋରୁମ୍ରେ ୱେଟ୍। ଯେତେ ହେଲେ ବି ବର ପାଖକେ ଯିବାର ମଜା ହିଁ, ଖୁସି ହିଁ ଅଲଗା। ଆଫ୍ଟର ସୋ ଲଙ୍ଗ ଟାଇମ୍, କେତେ କେତେ ଦିନ ପରେ ଭେଟୁଛ ଓଜା?
ୱାନ୍ ମନ୍ଥ ପରେ।
ୱାନ୍ ମନ୍ଥ ପରେ ଭେଟୁଛନ୍, କହିପାରୁଛନ୍ ତାଙ୍କର ଖୁସିଟା। ବଟ୍ ଆମେ ଜଲ୍ଦି ନୁନୁ, ଗାଡ଼ି ସ୍ଲୋ ସ୍ଲୋ କର୍ମା, ତାଙ୍କର ବରକେ ଟିକେ ଲେଟ୍କେ ଭେଟାମା। ଓକେ। ଓଡ଼ିଶା ଆସିକିନା ଆମେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଉଛୁ, ବଟ୍ ଓଡ଼ିଶାରେ ବି, ଆମର ଓଡ଼ିଶାରେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବି ଭଲ ଲାଗୁଛି। ଚାଲୁନ୍, ଆମର ମ୍ୟାନେଜର ବାବୁ ଆଉ ଯେ ଆଜି ଗାଡ଼ି କିଣିବେ ତାହାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛେ। ଆମର ସୁଇଟି ମ୍ୟାଡ଼ାମ୍ ଯେନ୍ ଆମର ଦେରେନ୍, ତ ତାଙ୍କର ସେ ତ ବାଙ୍ଗାଲୋରରେ ବି ଇନେ ଆସିକିନା 10-15 ଦିନ ରହିଥିଲେ। ବାକି ଆମର ସୁମିତ, ଏ ପା ଧରିକିନା ଜୁହାର କର ଆର୍ ଆଜି ମିଠା ଦିଅ, ଆଜି ଗାଡ଼ି କିଣୁଛ। ଏଇଟା ହଉଛନ୍ ଆମର ମ୍ୟାନେଜର ବାବୁ, ଯିଏ ନୂଆ ଗାଡ଼ି କିଣିବେ ବୋଲି ବହୁତ ଖୁସ୍। ଆର୍ ବାବୁ ବି ତାର ଚାଚା ସାଙ୍ଗେ ପାଇ ହେଇକିନା ବୁଲି ବୁଲି ଗଲେ ନା। ଏଇ ହଜବେଣ୍ଡ ୱାଇଫ୍ କେ ଦୁଇ ଲୋକ ଅଲଗା କରିଦଉ ପିଲେ ମାନେ, ମାସେ ମାସେ ପରେ ଭେଟୁଛନ୍ ଯେ ଦେଖ ତ।
ବାପୁ ଦେଖ ଦେଖ କିଏ ହେଲା ନ।
ଛେକି ଦେସି ଦୁଇ ଲୋକକେ। ବାବୁ ଗୁଲୁକେ ବି ଦୂରକେ ନେଇ ଯାଇସି ଟିକେ। ସୁମିତ ଭାଇକେ ସତାମା କି ଖୁସି। ସୁମିତ ଭାଇ, ତମର ଟିକେ ଖୁସି ଏକ୍ସପ୍ଲେନ୍ କର।
ୟୋ।
ୟୋ ୟୋ, ଜଣା ପଡୁଛେ ମୁହଁରୁ।
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ। ଆଜି ଆମେ କାଣା କାଣା ନି ଭାବିଥିଲୁ, ଆଉ ରିଲ୍ସ ଫିଲ୍ସ ବନାମୁ, ଫଟୋ ଭିଡ଼ିଓ ଉଠାମୁ, ବହୁତ ସାରା ମେକଅପ୍ ୱେକଅପ୍ ହେଇକିନା। ଏତେ ସ୍ୱେଟ୍ ଯେ ପାଉଡ଼ର ଟିକେ ଲଗାଲାଟା ବି ଉକଲି ଯାଉଛେ। ଓଡ଼ିଶାରେ ଏତେ ଗରମ ହଉଛେ ଏବେ ବର୍ଷା ମାସେ ବି। ଖାଲି ଲିପଷ୍ଟିକ୍ ଟିକେ ଏକା ଦରସ ଲଗେଇ ହେଲା ଦର୍ଶକଲେ, ଆଉ କିଛି କରି ନାଇଁ ହୁଏ ଆକ୍ଚୁଆଲି ଖରା ମାସେ ଲିପଷ୍ଟିକ୍ ଲଗାବା। ଓ let me introduce guys, ମୋ ପୁତ୍ରା। ପୁତ୍ରା, ଟିକେ ଠିଆ ହୁଅ ତ ଦେଖାବ। ଦେଖ, ମୁଇଁ ତାଙ୍କର ଛୁଆ ଭଳିଆ ଦିଶୁଛେ କି ନି, ଲେକିନ୍ ଇଏ ମୋର୍ ଛୁଆ, ବୁଝିଲ? ମୋର୍ ପୁତ୍ରା କେତେ ଡେକା ଡେକା ପୁତ୍ରା ଆଉ ଝିଆରୀ ବୋଲେ ପାଇଛେ ମୁଇଁ ବିହା ହେଲା ପରେ। ଦେଖ, ମେଛା ବାଲା ମେଛା ଧରିକିନା ତ ଆଉ ଟିକେ ବଡ଼ ଦେଖାଯାଉଛ। ଶ୍ରୀ, କି ଖୁସି, ଆପଣଙ୍କ ଖୁସି ଟିକେ ଏକ୍ସପ୍ଲେନ୍ କରୁନ୍। ପୁଅଟା ଗୋଟେ ଗାଡ଼ି କିଣୁଛନ୍ ଆଉ।
100% ଖୁସି।
ତ ଏଇଟା ହଉଛି ସମ୍ବଲପୁରର ହ୍ୟୁଣ୍ଡାଇ ସୋରୁମ୍। ହେଲ୍ପଫୁଲ୍ ପର୍ସନଟେ ମିଳିଲେ, ଯିଏକି ଆମେ ଭିଡ଼ିଓ
ସାର୍ ମୋ ଟିଏଲ୍ ବସ୍ ସିଏ ଜାଣିଛନ୍ତି ନା ନାଇଁ?
ସେ କହୁଛନ୍ କି, ନିଜେ କହୁଛନ୍ କି ମୁଇଁ ତମକେ ଇନଷ୍ଟା ଭିଡ଼ିଓ ବନେଇଦେବି, ତ ଆମକେ ବନେଇବା କାଜି ଦରକାର ନି ପଡ଼େ। ଆଉ ଏଇଟା ହଉଛି ସମ୍ବଲପୁରର ହ୍ୟୁଣ୍ଡାଇ ସୋରୁମ୍। ମାନେ ଯିଏ ଯିଏ କିଣୁଛନ୍ ସବୁ ଫ୍ଲାସ୍ ହଉଛେ "Sumit Nayak on your new ride, congratulations" ବୋଲିକିନା। ଆଉ ଆମ ଦିଅରର ବାବୁ ଖୁସି ଟିକେ ଦେଖି ପକଉନ୍। ଗୋଲୁ, ଏଇଟା ହଉଛି ଆମର କ୍ୟୁଟ୍ ଗୋଲୁ। ଆଜି ନୂଆ କାର୍ ଦେଖ ବାପା, ତୁଇ ଆସିଲୁ ବୋଲି ତ ବାପା ନୂଆ କାର୍ କିଣୁଛନ୍ତି। କେତେ ଲକି ହଉ ତ ବାପା ମାମା ଲାଗି, ଜାଣିଛୁ? ହେଁ, ଜାଣିଛୁ? କ୍ୟୁଟ୍ ହସୁ। ସୁମିତ ଭାଇ ଆଉ ସୁଇଟି ମ୍ୟାଡ଼ାମ୍ ଏନେ କେକ୍ କଟା ହେଲା ଆଣ୍ଡ ବୁକେ ବୁକେ ଆଣ୍ଡ ବଡ଼କି ବି ଦିଆ ହେଲା। ବଟ୍ ମୋର୍ ଫୋନ୍ରେ ରିଲ୍ସ ବନଉଥିଲୁ, ରିଲ୍ସ ବି ଯାଇକିନା ଦେଖିଦେବେ ମୋର୍ ଇନଷ୍ଟାଗ୍ରାମରେ। ଇନା ନା ହେଲେ ସାଇଡ଼୍ରେ ମୁଇଁ ଦେଇଦେବି। ରିଲ୍ସ ବନଉଥିଲୁ ବୋଲି ମୁଇଁ ଦେଖେଇ ନି ପାରିଲି କାଣା କାଣା ନେକ୍ସଟ କରାହେଲା। ତାପରେ ଆମର ସମ୍ବଲପୁରର ସମଲେଇ ମନ୍ଦିରଟା ଏବେ ନୂଆ କରି ବନା ହେଇଛେ, ଆମେ ଯିବାନି ଦେଖି। ତ ଏବେ ଆମେ ସମଲେଇ ମନ୍ଦିର ଯିମୁ ଆଉ ଗାଡ଼ିକେ ସେନେ, ନୂଆ ଗାଡ଼ିକେ ସେନେ ପୂଜା କର୍ମୁ ମାଙ୍କ ଠାନେ। ଆଉ ଗୁଲୁସି ପଡ଼ିଛି ବଡ଼ି ମାମାର୍ତି ଗାଡ଼ି। ଆଉ ଆଫ୍ଟର ୱାନ୍ ଆୱାର ଆମେ ଏବେ ଯିମୁ ଫାଇନାଲି ଗାଡ଼ିରେ ବସିକିନା। ଆଉ ଟିକେ ହାଇ ଲାଗ୍ବା ଏସିରେ, ନୂଆ ନୂଆ ଏସି ନା, ବେଶୀ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା। ଆଉ ଗାଡ଼ିଟା କେତେ ସାଇନ୍ କରୁଛେ ଦେଖୁନ୍ ଟିକେ ଖରାତି। ତ ଚାଲୁନ୍ ଯିମା ଏବେ। ଡ୍ରାଇଭର ବାବୁକେ ବି ଟିକେ ଦେଖେଇ ଦିଅନ୍ତୁ ପ୍ଲିଜ୍। ସେ ପୁରା ରେଡି ନୂଆ ଗାଡ଼ି ଚଲାବା। ଗାଇଜ୍, ଆମେ ଦୁଇ କେ ଦୁଇ ବାନ୍ତି ପେସେଣ୍ଟ। ତ ଏଇଟା ଗୋଟେ କିଣା ହେଇଛେ ରୁଫଟପ୍ ବାଲା, ଏ ଟପ୍ ବାଲା କାର୍ କି ଆମେ ବୁଲି ଗଲେ ରୁଫଟପ୍ କାଢ଼ିଦେବ ବୋଲେ ଆମେ ବାହାର ହାୱା ଖାଇକିନା ବାନ୍ତି ନି ହଉ ବୋଲିକିନା, ତ ଆମେ ହେଥିଲାଗି ବି ବହୁତ ଖୁସି। ଓହୋ, ଦେଖୁନ୍ କେତେ ମସ୍ତ ଦିଶୁଛେ sky, the clean and clear sky. ତ ଧାବି ଦମା, because ଖରା ବି ହଉଛେ ଏବେ, ତ ଗଲା ବେଲକେ ଟିକେ ସନ୍ଧ୍ୟା ହେଇଥିବା ବେଲେ ଦମା। ଆଉ ଗୋଟେ ବି ବହୁତ ଖୁସି, ନୂଆ ଗାଡ଼ିରେ ବସିନା ଗାଡ଼ି ଗାଡ଼ି କାର୍ କାର୍ ହଉଥିଲା। ଦେଖ, ଏଇଟା ସମଲେଇ ମନ୍ଦିର ସାଇଡ୍ରେ। ତ ଆଜି ଆଡ଼େ ଦେଖୁନ୍, ପଛଆଡ଼େ କେତେ ଗାଡ଼ି ଲାଇନ୍ ଲାଗିଛେ ଆମର ଗାଡ଼ି ସାଙ୍ଗେ। ଆଜି ଗଣେଶ ପୂଜା ବୋଲି ବହୁତ ଲୋକ ଗାଡ଼ି କିଣିଛନ୍। ଆମର ଗୁଲୁକେ ଦେଖୁନ୍, ଚୁପଚାପ ପୁରା ଆଜି ଟକ୍ ଟକ୍ ଦେଖୁଛେ ସୁନା ପିଲାଟା। ଆଉ ମନ୍ଦିରକେ ଯିମା ଏବେ ତ ସମଲେଇ ମନ୍ଦିର ପୁରା ବଡ଼ କରି ବନେଇଛନ୍, ବଢ଼ିଆ ହେଇଛେ। ଦେଖମା ଯାଇକିନା ହେନେ ଭିତରକେ ଦେଖାବି ସରାଉଣ୍ଡିଂ ମନ୍ଦିର। ଭଗବାନକେ ତ ଦେଖେଇ ନି ହୁଏ, ବାହାରେ ବାହାରେ ଦେଖେଇଦେବି। ଚାଲୁନ୍, କ୍ୟାମେରାମ୍ୟାନ୍ ଆମର ଏଣ୍ଟ୍ରାନ୍ସ ଦେଖି ଦେଖି ଯିବେ। ମନ୍ଦିର ବହୁତ ସୁନ୍ଦର ହେଇଛେ ଆକ୍ଚୁଆଲି। Don't think କି ଆମେ ସବୁଆଡ଼େ ବୁଲି ପାରମୁ ଏତ୍କି ଖରାରେ। ବସ୍ ମାଙ୍କର ଦର୍ଶନ ହେଇଗଲେ ହେବା। ପୁରା ଖାଲି ଅଛି ପୁରା ଏରିଆଟା। ଆଉ ଟିକେ ଆଗରୁ ଆସିଥିଲେ କି ସନ୍ଧ୍ୟାରେ ମସ୍ତ ଲାଗତା ନା। ହାଡ଼େ ଦେଖୁନ୍ କେନ୍ତା ବନେଇଛନ୍ କେଡ଼େଟେ ପୁରା। ହେଟା ମାନେ କାଣା ବାବୁ? ଆଉ ପୁରା ମନ୍ଦିର ଭିତରେ ତ ଏଲାଉ ଏକା ନି ଥାଏ, ଆଉ ନେଇ ବି ଦେଖାବାର କଥା ଇଭେନ୍, because ଭଗବାନ ମାନକେ ନେଇ ହିଁ ଦେଖାବାର କଥା। ତ ମନ୍ଦିରରୁ ଆସିଲା ପରେ ମୁଇଁ ଆଉ ସରାଉଣ୍ଡିଂ ଦେଖାବି। ତ ସେନେ ହଉଛେ ଆମର ଗାଡ଼ି ପୂଜା, ଆଉ ସେନେ ଖରା ବହୁତ ହଉଛେ, ଆଉ ଗାଡ଼ି ମାନେ ବି ସବୁ ପୂଜା ପୂଜି ହଉଛେ ବେଲେ ମୁଇଁ ଇନେ ଗୁଲୁକେ ଧରିକିନା ରହି ପଡ଼ଲି, because ଗୁଲୁକେ ଖରାରେ ନାଇଁ ରଖୁ ଆମେ। ଏখাନେ ଆମର ଦିଅର ବାବୁ ମାନେ ପୂଜା କରୁଛନ୍। This is our car. କାଣା ଖିଆଉଛ ଆଜି? କାଣା ପାର୍ଟି ଦଉଛ? ଘରେ ତ ବହୁତ ମିଠା ଅଛି, ବହୁତ ମିଠା ଖିଆ ହେଇଛେ ତ ହେଥିଲାଗି।
आज तुम जो बोलोगे वही नहीं मिलेगा शायद, क्योंकि गाड़ी खरीद के हमारे पास कुछ भी बाकी नहीं है।
नहीं, नहीं, वैसा नहीं होता है। जिनके पास गाड़ी खरीदने के लिए पैसा होता है उनके लिए बहुत पैसा होता है ट्रीट देने के लिए। तो आज ट्रीट नहीं ना लुटी पकामा, सुमित भाई के लुटी पकामा। मैनेजर बाबू एते पैसा थिबा ताको लुटवा लगी। देखो जाने भी खबर। अरे एंता ताकर बड़ दिल भाव जेन गाड़ी सजामार लोग के 200-400 टका फिकी देकिना पले आसन, से इवेंट କିଛି ସଜାଇ ଏକା ନି ହେଲା, ହେନ୍ତା ଲୋକ ନୁ ଟ୍ରିଟ୍ ନେବା ନା କାଣା ଅଛି? ମୁଇଁ ତ ଏବେ ଲସି ଖୋଜମି। ଲସି ଦେଖ, ମିଠା ବହୁତ ଖାଇଛା ଘରେ ଯେହେତୁ, ତ ସେଥିଲାଗି ତମେ ମତେ ଲସି ଖୁଆବ, ଓକେ, ପିଆବ।
Okay okay.
ଆଉ କାଣା କାଣା ଖାଇମା ଯେ ହୋଟେଲ ଗଲେ ଭାବମା।
What is the color of
ଦେଖୁନି ମନ୍ଦିର କେ ଦୁଇ ଥର ବୁଆ ପୁଅ ଦର୍ଶନ କରିଗଲେ ନା, ମନ୍ଦିର ଖାଲି ଅଛେ, ଫାଇଦା ଉଠେଇ ଦଉ ଭଗବାନ କେ ଦର୍ଶନ।
2-4 ବର୍ଷଟା ଆଉ ଦୁଇ ତିନି ଥର ଯିବାର
ନମକ
କାଣା
କଥା।
ହଁ, ଏ 4 ବରଷ ପରେ ସମଲେଇ ମନ୍ଦିର।
କାଣା ଧରୁଛ
ତାଙ୍କର ସମ୍ବଲପୁରର ପିଲାମାନେ ସମଲେଇ ମନ୍ଦିର ଟିକେ ବେଶୀ ହିଁ ମାନସନ୍। ମନ୍ଦିର ଲୋକ ମାଣିକେଶ୍ୱରୀ ମା କେ ମାନସନ୍, ସେମାନେ ହେନ୍ତା ସମଲେଇ ମା କେ ବହୁତ ମାନସନ୍, ତ ପିଲାମାନେ ଖୁସ୍।
ए वाह।
ତ ଏଇଟା ଆସିଛୁ ଆମେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ, because ଆଜି ଗଣେଶ ପୂଜା, ତ ନିମନ୍ତ୍ରଣ ବୋଲିକିନା ଆମର ସାଙ୍ଗେ ଯେନ୍ ପୁତୁରା ଆସିଥିଲେ ସେ ଆମକୁ ରିଫର କଲେ କିନା ଭେଜ୍ ବଲ୍ ମିଲସି। ତ let's go ଦେଖମା। ହଉଛି ଗଣେଶ ପୂଜା, ତ ଆଟଲିଷ୍ଟ ଆମକୁ ଗଣେଶ ପୂଜାର ଦର୍ଶନ ମିଳିଗଲା। ଏଇଟାକେ ଦେଖୁନ୍, ଯେଇନିକେ ଗଲେ ଖାଲି ଚାଲି ଚାଲି ଖେଳିଯିବି। ବହୁତ ଗରମ ୟାର, ଇନେକେ ଆସିଲାକେ ଟିକେ ଭଲ ହିଁ ଲାଗୁଛେ। ଦେଖୁଛେ ଏଇନା ଟିକେ ଭଲ ଅଛି ଏଣ୍ଟ୍ରାନ୍ସଟା। खाना, let's review about खाना। आपके मर्जी से आज ऑर्डर होएगा।
तो स्लीपिंग।
What you want to eat, please tell me, okay? Please tell to your chachu. This is the treat from your chachu. चाचू, बाबू के चाचू, हमको लस्सी चाहिए, मिठाई तो नहीं मांग रहे हैं। ରାଜାର ପିଲା କାଣା ବସନ୍, ରାଜାର ପିଲା ରାଜକୁମାର ଭଳିଆ ଦିଶୁଛନ୍। ଦେଖ, ଟିକା ଟିକେ ଲଗେଇ ଦେଇଛନ୍, ମେଛା ଏନ୍ତା ଆଉ ଦାଢ଼ି ଏନ୍ତା। ମୋର ପୁତୁରାକେ ରୋଷ୍ଟ କରି ପକଉଛେ ଆଉ ଦିଅର ବାବୁ ହସୁଛନ୍।
ଭାଇ ଆସ ଭାଇ ଇନେ ଅଛନ୍ ବେଟା ଭାଇ ଆସ।
ଆଉ ଇଏ ଦେଖ, ଇଏ ଭାଇର ଚେଲା ଖାଲି ଭାଇ ଭାଇ ହେଇଯାଉଛେ ଦିନ ରାତିରେ।
हाँ भाई शिफ्ट करवा।
ବାବା ମା ମା ବି ଦିନେ ନି ଏନ୍ତା ଏଣ୍ଟ୍ରାନ୍ସଟା କିଛି ଗୋଟେ ଦେଖବାକେ ଏନ୍ତା।
ଭାଇ ଗୋଟେ ପାହାଚ ପାହାଚ ଦିଆ।
ଆଉ ଚେୟାର ସୋଫା ଗୁଡ଼ାକ ଭଲ ଲାଗୁଛେ, ରୁମ୍ ତ ରୁମ୍ ଏ। ଇଏ ଦେଖ, ରାଜା ଭଳିଆ ବସିଛନ୍।
OTD।
The food. ଆଉ ଦେଖୁନ୍, ଏଇଟା ଏଡ଼େ ବଡ଼ ବଡ଼ ଗ୍ଲାସ୍ ପିତ୍ତଳର ଦଉଛନ୍ ଆଉ ମୋଟାଟା ଯେ ପାଣି ଅଲରେଡ଼ି ଅଛି, ପାଣି ନୁହେଁ ପଥର ଗୋଟେ ଗୋଟେ ରଖା ହେଲା ଲାଗୁଛେ।
ଠିକ, ଆଉ କିଛି
ମୁଇଁ ଆଇଟମ୍ ସରିଲା ବୋଲି ଦେଖିଦେଇଥିଲି ନା ଗାଇସ୍। ଦେଖୁନ୍ ଏତେ ସାରା ଆଇଟମ୍ ଭେଜ୍ ଥାଳିରେ।
ଦହି ବାଲା
ଖିରି, ଏଇଟା ଖିରି, ଏଇଟା ଖଟା ବୋଧେ, ଏଇଟା
କହୁଥିଲେ
ଦୁଇଟା।
ହଁ ପୁଲାଉ, ହଁ।
ଆଣ
ଆଉ ଏଇଟା ବି କିଛି ମିଠା ଆଇଟମ୍, ଏଇଟା ଶାଗ, ଆଳୁ ଭର୍ତ୍ତା।
ଏଟା ଆଲୁ ଭର୍ତ୍ତା ମ୍ୟାମ୍। ଆଜ୍ଞା, ଆଲୁ ଭର୍ତ୍ତା, ଶାଗ।
ହଁ, ଆକ୍ଚୁଆଲି ଆମେ ଟିକେ ବାଙ୍ଗାଲୋର ବାସିନ୍ଦା ହଉ କି ଆମର ଓଡ଼ିଶାକେ ଆସିକିନା ଇନ ଖାନା
ଆଜ୍ଞା।
କାଣା ଖାଇବ?
ଖାଇଲେ ହିଁ ଗୋଟେ ଭଲ ଲାଗ୍ସି।
କାଣା ମାଗବ କୁହ?
ହଁ।
କାଣା ଖାଇବ?
ତ ଟେଷ୍ଟ ବି ମସ୍ତ ଅଛେ। ଆଉ ହୋଟେଲର ନାଁ ହଉଛେ ନିମନ୍ତ୍ରଣ। ଯିଏ ବି ଆସୁଛନ୍ ସମ୍ବଲପୁର ଏକ୍ସପ୍ଲୋର କରିପାରିବେ।
ଆପଣଙ୍କୁ ନିମନ୍ତ୍ରଣ।
ବେଷ୍ଟ ଥିଙ୍ଗସ୍ ହଉଛେ ମୋର ଧନକେ ଭଲ ଲାଗୁଛେ rice, because rice perfectly cook ହେଇଛେ ବୋଲେ ଟାଣ ଥିସି ନା ହୋଟେଲ ମାନକେ ନି ହେବାର।
ଆଉ କିଛି ଦେମା ସାର୍?
ଆଉ ମୁଇଁ ଆମର ଓଡ଼ିଶା ବାଲା ଚିପ୍ସ ଦେଖିକିନା
ରାଇସ୍ କିଛି?
ନାଇଁ,
ଖୁସି ହେଇଗଲି। ଓଡ଼ିଶା କେ ୟାର ଆମର ଓଡ଼ିଆ ନାଇଁ, thank you ସବୁ।
ପୁରା ଶାନ୍ତି। ବହୁତ ଶାନ୍ତି।
ଆଉ
ବାଙ୍ଗାଲୋରରୁ ଆସିକିରି ରିଭ୍ୟୁ ଏତେ ବଢ଼ିଆ କରୁଛନ୍ତି।
ବାଙ୍ଗାଲୋରରେ ଓଡ଼ିଶା ହୋଟେଲକେ ଗଲେ ବି ମାନେ ଏତ୍କି ଭଲ ନାଇଁ ଲାଗେ ଓଡ଼ିଆ ଖାନା, ଏଇନା ବେଶୀ ଟିକେ ଭଲ ଲାଗୁଛେ।
ଆଜ୍ଞା। ପାପଡ଼ ଗୋଟେ ଠିକ୍। ଆଉ କିଛି ସାର୍?
ନାଇଁ, ପାପଡ଼ ଦେବିନି।
ରାଇସ୍,
ଘରର ପୁରା ଦେଶୀ ଖାନା, ନୋ ଅଏଲ୍, ନୋ ମସଲା,
ପାପଡ଼ ମୁଇଁ ନେଇଯାଅ।
ନାଇଁ?
ପୁରା ସବୁ ନେଇଯାଅ।
ସବୁ କିଛି ଜଷ୍ଟ ପରଫେକ୍ଟ। ସବେ ଉଠି ସାରିଲେନ ଆର୍ ମୁଇଁ ଏତେ ସ୍ଲୋ ଖାଇସି ଯେ ମତେ ଏକା ସବୁ ଜୁଗବାକେ ପଡ଼୍ସି। ମୁଇଁ ସ୍ପିଡ଼ ଖାଇବାକେ ଟ୍ରାଏ କରସି, ବଟ୍ କାଁ କରବି, ମୋର୍ ମୁହଁ ଏତେ ଛୋଟଟା ଯେ ଜଲ୍ଦି ଜଲ୍ଦି ଗିଲି ଏକା ନାଇଁ ହୁଏ। ତାପରେ ଆମେ ମଗାଲୁ, ଏଇଟା ହଉଛି କାଣା ହଉ ଟଙ୍କ ତୋରାଣୀ, ପେଟ ଟିକେ ଥଣ୍ଡା ରହବା ବୋଲି। ଆଉ ଏଇଟା ମଟକାରେ ଦିଆହେଇଛେ, ତ ଏକ୍ସଟ୍ରା କୁଲିଂ ବାଲା ଇଫେକ୍ଟ ଆସୁଛେ। ଇଏ ସମ୍ବଲପୁରିଆ ପିଲା ଦୁଇଟା ଆମେ ବହୁତ ଶୁଣିଦେଲୁ ଭଜନ, ଏବେ ସମ୍ବଲପୁରୀ କି ଟିକେ ନେଇ ଲଗାଲେ ଚଲବାକେ ବୋଲି ଆଉ ସମ୍ବଲପୁରୀ ଗାନା ଲଗେଇକିନା ଶୁଣୁଛନ୍। ଆଉ ଇଟା ହଉଛନ୍ ଆମର ଝାରସୁଗୁଡ଼ିଆ ନନୀ, ନଟ୍ ସମ୍ବଲପୁରିଆ। ଇଟା ଦୁଇଟା ହଉଛେ ସମ୍ବଲପୁରିଆ ପିଲା। ଆର୍ ଏବେ ଆମେ ସବେ not doubt, no doubt on that, Kalahandia, but we are now all Sambalpuria.
ହଁ, ଇଏ ହଉଛନ୍ Kalahandia.
ଆମେ ଆଇଛୁ ଆମର ବାବା ଘରକେ, ମାନେ ମୋର ବଡ଼ ବାବା ଶ୍ୱଶୁର ଯିଏ, ତାଙ୍କ ଆମେ ସମ୍ବଲପୁରରେ ସେମାନେ ରହେସନ୍। ତ ପ୍ରାୟତଃ ଆଗରୁ ଆମେ ଆସିଲେ ରହୁଥିଲୁ। ଆଉ ଇ ଦୁଇଟା ଛୋଟ ଛୋଟ ଥିଲେ, ଏଇଟା ସାନବି ଆଉ ଏଇଟା ରିୟା ମୋର୍ ଝିଆରୀ ମାନେ। ବିଶ୍ୱାସ ନାଇଁ କରିବେ, ମୁଇଁ ଯେତେବେଳେ ବିହା ହେଇଥିଲି ଏଡ଼କି ଏଡ଼କି ଥିଲେ, ମାନେ ମୋର୍ ଅଣ୍ଟାରେ ପଡୁଥିଲା। ଏବେ ଦେଖୁନ୍ ମନୁ ଡେଙ୍ଗା। ମତେ ସବୁବେଳେ ଚିଡ଼ଉଥିବେ କି ଚାଚିର ଚପଲ ସାଇଜ୍ ଆମର ଏଡ଼କିଟା ବୋଲିକିନା। ଏବେ ମନୁ ବଡ଼ ହେଇଲାନ ତାଙ୍କର ଚପଲ ସାଇଜ୍ ମାନେ। ଭାବୁନ୍ ମୋର୍ ଝିଆରୀ ମାନେ, ମୋର୍ ସୁନ୍ଦରୀ ସୁନ୍ଦରୀ ଝିଆରୀ ମାନେ କେତେ ବଡ଼ ବଡ଼ ହେଇଗଲେନ। ମନେ ଚିପକି ଥନ୍ ଆଗରୁ ଆଉ ଏତେ ଖେଲୁଥିଲୁ ସାଙ୍ଗେ, ମଜା ଲାଗୁଥିଲା ନା? ମନେ ଅଛି ତମର ଛୁଆ ବେଲର କଥା ମାନେ? ଦିଦି, ମୁଇଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛେ। ହାଇ। ତ ଆଗରୁ ଯେତେବେଳେ ମୁଇଁ ରହୁଥିଲି ନା ଗାଁରେ, ଲକଡାଉନ୍ ଟାଇମ୍ରେ ପ୍ରାୟତଃ ଆମେ ଏଇନେ ସମ୍ବଲପୁରରେ କିଏ ଆସିଲେ ଦିଦି ଘରେ ପ୍ରାୟତଃ ରହୁ ଆଉ ଦିଦି ଆଉ ମୁଇଁ ସାଙ୍ଗେ କୁକିଂ ବୁକିଂ କରୁ, ବଢ଼ିଆ ଲାଗେ। ଏଥର ତ ଆମେ ବାଙ୍ଗାଲୋର ବହୁତ କମ୍ ଦିନ ଲାଗି ଆସୁଛୁ, ତ ରହି ନି ପାରବାର। ତ ଆଜି ବହୁତ ଦିନ ପରେ ମୁଇଁ ଦିଦିକେ ଭେଟଲି, ତ ଭଲ ବି ଲାଗୁଛେ।
ବହୁତ ଲଙ୍ଗ ଟାଇମ୍।
ବହୁତ ଲଙ୍ଗ ଟାଇମ୍ ମଜା ଲାଗେ। ଆଗରୁ ଆମେ କଥା ଗପି ଗପି ନେଇକି ଆସିଲେ, ସମ୍ବଲପୁରକେ ଆସିଲେ ଆଉ ଯେତେବେଳେ ବି ହେନଥିଲେ ଟିକେ ରାତି ସାରା ସୁନୀତି ଗପୁଥିଲୁ।
ରାତି ସାରା ଶୁନେଇଥିଲୁ।
ଆଉ ଯେତେବେଳେ ହେନୁ ଆସିଲେ ଟିକେ ବୋର୍ ବି, ଘରେ ଥାଇତି ଲକଡାଉନରେ ଘର ଭିତରେ ଥାଇତି ବୋର୍ ଲାଗେ। ସମ୍ବଲପୁରକେ ଆସିଲେ ତ ତମେ ଟିକେ ବୁଲେଇ ନିଅ ମତେ, ଏତେ ଗୋଟେ ମଜା ଲାଗେ ମତେ ସମ୍ବଲପୁରକେ ଆସିଲେ ଫ୍ରିରେ।
ମର୍ଣ୍ଣିଂ ୱାକ୍ ଯାଉଁ କରି।
ହଁ, ଫ୍ରିରେ ଗୋଟେ ରହିଲି ଭଳିଆ ଲାଗେ ପୁରା। ଗାଁ ମାନକେ ଯେତେ ହେଲେ ବି ଟିକେ ସେ ଟାଇମ୍ରେ ଲକଡାଉନ୍ ଥିଲା ଯେ ଭିତରେ ଭିତରେ ରହିବାକେ ପଡ଼େ। ତ ଏଇନା ସମ୍ବଲପୁରରେ ପ୍ରାୟତଃ ଆସୁ ଆଉ ଦିଦି ଘରେ ରହିଛୁ ଆମେ ଏଇନେ ବାବା ଘରେ ବେଲେ ମସ୍ତ ଏନ୍ଜୟ କରୁଥିଲୁ ବେଲକେ। ତ ପୁରୁଣା କଥା ମାନେ ସବୁ ମନେ ପଡୁଛେ। ଏଇଟା ହଉଛି ମୋ ଝିଆରୀ। ଆମେ ଇନୁ 12 ବଜାକେ ଘରକେ ଫେରଲା ଲୋକ 5 ବାଜଲାନେ। ଆଉ ଏବେ ବି ଆମେ କେତେବେଳେ ଯିମୁ ଯେ ଫିକ୍ସ ନାଇଁ। ତ ବହୁତ ଦିନ ପରେ
ନାଇଁ ଯାଅ କହୁଛ, ଫିର ବି ଭାଗୁଛନ୍।
ଦେଖ ଆମ ରିୟା ବେଟି ଆଉ ସାନଭି ବେଟି ଆଉ ମୁଇଁ ତାଙ୍କର ବେଟି ଭଳିଆ ଦିଶୁଥିମି।
ଜଲ୍ଦି ଆସିବ।
ବୁଠି ହେଇଗଲି ନା ମୁଇଁ ଦିନକେ।
ଆଉ ଥରେ ଜଲ୍ଦି ଆସିବ।
ସିଓର ସିଓର, ବହୁତ ଭଲ ଲାଗଲା, ବହୁତ ଦିନ ପରେ ଆସିଲୁ। ଆଉ ଦିଦି ମାନେ ବାଇ। ଆଉ 2 ଦିନ ପରେ ଭେଟ ପଡ଼ମା ସବେ।
ବାଏ କହ। ବାଏ। ବାଇ।
ଆମର ଘରେ ପୂଜା ଅଛେ, ତ ଦିଦି ମାନେ ବି ଆସିଥିବେ ସମସ୍ତେ, ତ ଆଉ ଥରେ ଭେଟ ପଡ଼ମା।
କାଇଁ ଭାଗୁଥିଲ ଛାଡ଼ିକି ମନେ ନାଇଁ ଛାଡ଼ିକିନା
ତ ଯିମା ଚାଲ। ଇଏ ଦେଖ, ଏଇଟା ଗୋଟେ ମା ଦେଖୁନ୍, ତାଙ୍କ ଛୁଆକେ ଛାଡ଼ିକିନା ଭାଗୁଛନ୍। କି ଲଜ୍ଜାର କଥା ରେ ବାପା। ଏଇଟା ଆମର ଚଣ୍ଡୀପାଠ ଅଛି ଯେହେତୁ, ତ ଗୋଟେ ରୂପାର ସାମାନ ମାନେ କିଛି ଦରକାର ଥିଲା, ତ ଏଇଟା ଗୋଟେ ଆସିଲୁ ଶ୍ରୀ ଅଳଙ୍କାର ଜୁଏଲର ସମ୍ବଲପୁର, ଯେନେ କି ନେବେ ବିଲିଂ କରୁଛୁ ଆଉ ବେବି ଏକ୍ସଚେଞ୍ଜ କରାହେଇଛେ। ଦେଖ ଗୁଡଲୁ, ଦୁଇ ଛୁଆ ଶୋଇ ପଡ଼ିଛନ୍ ଆଉ ଦୁଇ ମା ବ୍ୟସ୍ତ ଛୁଆମାନକେ ଦେଖିକିନା। ଆରୁ ଆମର ସୁମିତ ବାବୁ ଲୁଟି ହଉଛନ୍ ଆଉ ଗାଡ଼ି କିଣିଲେ ଆଉ ଖାଲି ସୁନା ରୂପା କିଣା ଚାଲିଛେ। ଛୁଆ ଆସିଲେ କେତେ ଲକି, ତମେ ଯାଇଛ ତ କେତେ ଜିନିଷ କିଣିବାକେ ପଡୁଛେ। ବାବୁ ଆମର କାର ମାଲିକ ଆମେ ଗାଡ଼ି ଖୁଲେଇ କରୁଛୁ ବସମୁ ବୋଲି, କି ଭାଗ୍ୟ ଆମର। ଦେବତା ଭୂତ ଭଳିଆ ଦିଶୁଛୁ। ବାଙ୍ଗାଲୋର ସମ୍ବଲପୁର ଆସିକିନା ଆମକେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଆଉ କିଛି ବ୍ଲଗ୍ ନେଇ କରିପାରି। ଟାୟାର୍ଡ଼ ତ ଟାୟାର୍ଡ଼ କଥା ଛାଡ଼ି ଦଉନ୍, ଆଉ ପୁରା ଆସିଥିଲେ ବି ଆମ ଦାଦା ଭାଉଜ ଗୋଟେ, ତାପରେ ଗପଲୁ ଗପଲୁ ଗପଲୁ। ଆଉ ଏବେ ଟିକେ ଏଇଟା କାଲିକେ ନୂଆଖାଇ। ଆଡ଼େ ଦେଖୁନ୍, ସୁଇଟି ମ୍ୟାଡ଼ାମ୍ ନୁକିକିନା ହାଡ଼େ ନେଲ୍ ପଲିସ୍ ଲଗଉଛନ୍। ଦିଅର ବାବୁ ତାଙ୍କର ଛୁଆର ଗାଲେ ଗୋଟେ ଚଟକନ୍ ପିଟି ଦେଇକିନା ଉଠେଇ ଦଉଛନ୍। ଆଉ ମୋର୍ ପତିଦେବ ଖେଦୁଛନ୍, ଚାଲ ଯିମା ଶୁଇ, ସକାଳୁ ଉଠିକିନା ଫିର୍ ଉଠି ନି ପାର। ଆଉ ସକାଲେ ଅଛେ ନୂଆଖାଇ। ମୁଇଁ ଗାଇସ୍ ସ୍ଲୋ କଥା ହେବାକେ ଟ୍ରାଏ କରୁଛେ, because ମୋର୍ କଥା ବହୁତ ଲୋକ ବୁଝି ନାଇଁ ପାରବାର୍ କହୁଛନ୍ ନା। ଓକେ, ମୁଇଁ ବହୁତ ଖରାପ ଦିଶୁଛେ, ଆମେ ଅଧା ମୁହଁ ଢାକିକିନା କଥା ହେମା। ସବେ ଖରାପ ଦିଶୁଛନ୍, ସବେ ମୁହଁ ନୁକଉଛନ୍। ବାକି ମୋର୍ ହଜବେଣ୍ଡ ସବୁବେଲେ କନଫିଡେଣ୍ଟରେ ଥିସନ୍ କି ମୁଇଁ ସବୁବେଲେ ଭଲ୍ ହିଁ ଦିସ୍ମି ବୋଲି। ଓକେ, ଠିକ୍ ଅଛେ। ତ ଦେଖୁନ୍, ସୁଇଟି ମ୍ୟାଡ଼ାମ୍କେ ଟିକେ ଦେଖଉଛେ, କେନ୍ତା ନୁକି ନୁକି ବୁଲୁଛନ୍। ଦେଖୁନ୍, କାଇଁ ଗଲ ହୋ, କାଇଁ ଗଲ? ସତେ ନୁକି ଦେଇଛନ୍। କେନ୍ତା ଉପରେ ବସଲା ନେଲ୍ ପଲିସ୍। ତ ଇନେ ଆମେ ଚାରି ଜଣ, ଦୁଇ ଭାଇ ଆଉ ଦୁଇ ବର କନ୍ୟା, ନାଇଁ, ଚାରି ବର କନ୍ୟା ବସିକିନା ଏଇନା କଥା ଗପୁଛୁ। ତ କାଲିକେ ନୂଆଖାଇ, ଅଲରେଡ଼ି 12 ଉପରେ ହେଲା ନା, ଆମକେ 5 ବଜାରୁ ଉଠିବାର ଅଛି। ତ guys, bye, good night, love you all, thanks for watching, thank you for watching my video, love you, bye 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 bye. ଦେଖିଦେଲେ ସୁଇଟି ମ୍ୟାଡ଼ାମ୍ ଦେଖିଦେଲେ। ଆର୍ ଏଇନେ ମୋର ଗୁଡୁ ବି ଶୋଇଛେ।
ବାଏ କହି ସାରିଲ ନା? Love you all.
कुछ भी, टाटा।